ଦିନ ଦୁଇପହରରେ ବୋଲେରୋ ଭିତରେ ଚାଲିଥିଲା ଏମିତି କାର୍ଯ୍ୟ। ହଠାତ୍ ମାଡ଼ିବସିଲା ପୋଲିସ ଆଉ ଘଟଣାସ୍ଥଳରୁ ୩ ଜଣଙ୍କୁ ଗିରଫ କରିଛି। ହଁ ଆଜ୍ଞା, ଅନୁଗୁଳ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ବାଗଡ଼ିଆ ଓ ଛେଣ୍ଡିପଦା ଥାନାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି 56 ଲିଟର ଦେଶୀ ମହୁଲି ମଦ ଜବତ କରିବା ସହିତ ୩ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଅବକାରୀ ବିଭାଗର ସୂଚନା ଅନୁଯାୟୀ ଅନୁଗୁଳ ଅବକାରୀ ବିଭାଗ ବାଗଡ଼ିଆ ଓ ଛେଣ୍ଡିପଦା ଥାନା ଅଞ୍ଚଳରେ ବ୍ୟାପକ ମହୁଲି ମଦ ବିକ୍ରି ହେଉଥିବା ଖବର ପାଇ ପାଟକୁମୁଣ୍ଡା, ମାଛକୁଟା ଓ ପାତ୍ରପଡ଼ା ଗ୍ରାମରେ ଚଢ଼ାଉ କରି ବ୍ୟାପକ ମହୁଲି ମଦ ଜବତ କରିଛି ଅବକାରୀ ବିଭାଗ। ଚୋରା ଦେଶୀ ମହୁଲି ମଦ ଜବତ କରିବା ସହିତ ପାଟମୁଣ୍ଡା ଗାଁର ରାଜ ବେହେରା, ମାଛକୁଟା ଗାଁର ଗୁଲି ବେହେରା ଏବଂ ପାତ୍ରପଡ଼ା ଗାଁର ଯୁଧିଷ୍ଠିର ସାହୁକୁ ଗିରଫ କରିଛି। ବେଆଇନ ମଦ ବିକ୍ରି କରୁଥିବା ନେଇ ଅବକାରୀ ବିଭାଗ ପକ୍ଷରୁ ମାମଲା ରୁଜୁ କରିବା ସହିତ ରାଜୁ, ଗୁଲ୍ଲୁ ଓ ଯୁଧିଷ୍ଠିରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନୁଗୁଳ ଜିଲ୍ଲାରୁ ଶିବ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।